ଚିକେନ ତରକାରୀ ସହିତ ଯଦି ଅରୁଆ ଭାତଟି ବନିଯାଏ, ତାହେଲେ ଜାଣି ନିଅନ୍ତୁ ଏଇ ଯେଉଁ ଅଦିନିଆ ଖରାଦିନେ ବର୍ଷା ହେଉଛି, ସେ ପାଗଟା ପୁରା ଜମିଯିବ ବୋଲି। ସେଥିପାଇଁକା ଆମେ ଏଇଠି ପ୍ରଥମେ ଆଳୁକୁ ଫ୍ରାଏ କରି ନେଇଯିବା ଭଲ ଭାବେ ରେଡ୍ ରେଡ୍ କରି। ତାପରେ ସେଇଠି ଆମେ ନେଇଯାଇଛି, ମୁଁ ଏଇଠି ହାଫ୍ କେଜିରୁ ଅଧିକ ଟିକେ ନେଇଛି ଚିକେନ, ମାନେ 750 ଗ୍ରାମର ଚିକେନ। ତାକୁ ଭଲ ଭାବରେ ହଳଦୀ, ଲୁଣ, ତେଲ ଦେଇ ମ୍ୟାରିନେଟ୍ କରିଦେଲି। ଏଠି ସବୁ ଖଡ଼ା ମସଲା, ତେଜପତ୍ର ଆଉ ଶୁଖିଲା ଲଙ୍କା ଦେଇକି ପିଆଜକୁ ଭଲ ଭାବରେ ରେଡ୍ ରେଡ୍ ହେବା ପର୍ଯ୍ୟନ୍ତ ଆମେ ଏଇଠି ସାଲୋ ଫ୍ରାଏ କରିବା। ତାପରେ କାଶ୍ମୀରୀ ଚିଲି ପାଉଡ଼ର ଦେଇକି ତାକୁ ଭଲ ଭାବରେ ଫ୍ରାଏ କରିସାରିଲା ପରେ ଉପରେ ଦେଇଥିବା ସବୁତକ ମସଲାକୁ ବାଟିକି ନେଇଯିବେ। ହଳଦୀ ଲୁଣ ସହିତ ଭଲ ଭାବରେ ତେଲ ବାହାରିବା ପର୍ଯ୍ୟନ୍ତ କଷିଦେବେ। ତାପରେ ଆପଣ ରଖିଥିବା ମ୍ୟାରିନେଟ୍ କରିକି ଚିକେନକୁ ସବୁ ଦେଇଦେବେ ଆଉ ତାକୁ ଏଇଠି 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବେ। ଏଇଟା ଟିକେ ଫୁଟିଗଲା ପରେ ଆପଣ ଭାଜିକି ରଖିଥିବା ଆଳୁକୁ ଦେଇଦେବେ, କାହିଁକିନା ଏବେ ଯେଉଁ ଚିକେନ ଗୁଡ଼ାକ ଆସୁଛି ବହୁତ ଜଲ୍ଦି ସିଝି ଯାଉଛି ଆଉ ଆଳୁ ପଛରେ ଦେଲା ବେଳକୁ ଆଳୁ ଗୁଡ଼ିକୁ ସିଝୁନି। ତ ଏଇ ଟାଇମ୍ରେ ହିଁ ଚିକେନରେ ଆଳୁ ଦେଇକି ଗରମ ପାଣି ଦେଇ ଭଲ ଭାବରେ ଫୁଟି ସାରିଲା ପରେ ଗରମ ଗରମ ଅରୁଆ ଭାତ ସହିତ ପରସି ଦେବେ। ଆଉ ହଁ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍।